କଙ୍ଗାରୁ କୋର୍ଟର ଆଉ ଏକ କାହାଣୀ ଏବେ ପଦାକୁ ଆସିଛି। ଅନୁଗୁଳ ବ୍ଲକ ରଗୁଡ଼ିଆପଡ଼ା କୋଠ ଘରେ ପ୍ରଶାନ୍ତ ପ୍ରଧାନଙ୍କ ପରିବାରକୁ ଦଣ୍ଡିତ କରାଯାଇଥିବାର ଅଭିଯୋଗ ହୋଇଛି। ଗତ 5 ତାରିଖରେ ଦୁଷ୍ମନ୍ତ ସାହୁଙ୍କୁ ଯେପରି ଦଣ୍ଡିତ କରାଯାଇଥିଲା, ସେହିପରି ତାଙ୍କ ପଡ଼ୋଶୀଙ୍କୁ ମଧ୍ୟ ଦଣ୍ଡ ଦିଆଯାଇଥିବା ସୂଚନା ମିଳିଛି। ନାୟବ ସରପଞ୍ଚ ନିର୍ବାଚନ ପୂର୍ବରୁ ୱାର୍ଡ ମେମ୍ବର ମଲ୍ଲିକା ସାହୁଙ୍କୁ ଅଜ୍ଞାତବାସରେ ପଠାଇବାରେ ପ୍ରଶାନ୍ତଙ୍କ ଭାଇ ସୁଶାନ୍ତ ସହଯୋଗ କରିଥିବାରୁ ଗାଁରେ କଙ୍ଗାରୁ କୋର୍ଟରେ ତାଙ୍କୁ ଦଣ୍ଡ ଦିଆଯାଇଛି। ଏଥିପାଇଁ ଗ୍ରାମ ସଭା ତାଙ୍କ ପରିବାରକୁ 4 ମାସ ହେଲା ଗାଁରୁ ବାସନ୍ଦ କରିବା ସହିତ ଗତ 5 ତାରିଖ ବୈଠକରେ 15,051 ଟଙ୍କା ଜୋରିମାନା ଦଣ୍ଡ ଦେଇଛନ୍ତି। 25 ତାରିଖ ସୁଦ୍ଧା ତାଙ୍କୁ ଏ ଟଙ୍କା ପୈଠ କରିବା ପାଇଁ ଗ୍ରାମସଭା ନିର୍ଦ୍ଦେଶ ଦେଇଥିବା କଥା ସେ କହିଛନ୍ତି। ୱାର୍ଡ ମେମ୍ବରଙ୍କୁ ଅଜ୍ଞାତବାସରେ ଯିବାରେ ସୁଶାନ୍ତ ସହଯୋଗ କରିଥିଲେ। ଏଥିପାଇଁ ଗ୍ରାମସଭା ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ନାୟବ ସରପଞ୍ଚ ନିର୍ବାଚନ ପୂର୍ବରୁ ଗାଁର କୋଠ ଘରେ ସଭା ବସିଥିଲା। ମଲ୍ଲିକାଙ୍କୁ ହାଜର କରିବା ପାଇଁ ସୁଶାନ୍ତଙ୍କୁ କୁହାଯାଇଥିଲା, ହେଲେ ମଲ୍ଲିକା ଆସିନଥିଲେ। ସେବେଠାରୁ ତାଙ୍କୁ ବାସନ୍ଦ କରାଯିବା ସହିତ ଜୋରିମାନା ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିଲା। ଗତ 5 ତାରିଖରେ ଗାଁରେ ଯେଉଁ ବୈଠକ ବସିଥିଲା, ସେଥିରେ ଦୁଷ୍ମନ୍ତଙ୍କୁ ଘଣ୍ଟପିଟା ଦଣ୍ଡ ଦିଆଯାଇଥିବା ବେଳେ ପ୍ରଶାନ୍ତଙ୍କୁ 75,000 ଟଙ୍କା ଜୋରିମାନା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଏତେ ଟଙ୍କା ଦେବା ପାଇଁ ସେ ଅସହାୟତା ପ୍ରକାଶ କରିବାରୁ ତାଙ୍କୁ 15,051 ଟଙ୍କା ଜୋରିମାନା ଦେବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଘଣ୍ଟପିଟା କଥା ଆମେ କଥା ହେଇଥିଲେ, କେମିତି ଗାଁ ଗାଁ ବୁଲି ଦୋଷ ସ୍ୱୀକାର କରିବା ପାଇଁ, କ୍ଷମା ମାଗିବା ପାଇଁ ଘଣ୍ଟ ପିଟି ଜଣକୁ କୁହାଯାଇଥିଲା ଏବଂ ସମାନ କଥା ପୁରା ପୁନରାବୃତ୍ତି ଆଉ ଥରେ ଘଟିଛି, ଆଉ ଜଣକୁ 15,000 ଟଙ୍କାର ଜୋରିମାନା ଦିଆଯାଇଛି। ପ୍ରକୃତରେ ଗାଁର କଙ୍ଗାରୁ କୋର୍ଟ ଏମିତି ନିଷ୍ପତ୍ତି ନେଉଛି କାହିଁକି ଏବଂ ଘଟଣାକୁ ନେଇ ପୁଲିସ କାହିଁକି କିଛି ପଦକ୍ଷେପ ଗ୍ରହଣ କରୁନି ବର୍ତ୍ତମାନ ସମୟରେ?
ହଁ, ଆମେ କହିପାରିବା କି ଅନୁଗୁଳ ଜିଲ୍ଲାରେ ଏପରି ଘଟଣା ବାର ବାର ଘଟି ଚାଲିଛି। ଯେହେତୁ ଆମେ କହିପାରିବା କି ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଛି, ତେବେ ଏଇ ଘଟଣା କଙ୍ଗାରୁ କୋର୍ଟ ଗାଁ ର ସଭାପତି ଯିଏ ଏଇ ଘଟଣା କଙ୍ଗାରୁ କୋର୍ଟର ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି, ଆମେ ସିଧାସଳଖ କହିପାରିବା।
ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଦଣ୍ଡ ବିଧାନ କରାଯାଉଛି ତାକୁ ଏଇ ଲୋକମାନେ ମୁଣ୍ଡପାତି ସହି ନେଉଛନ୍ତି କି? ପ୍ରକୃତରେ ଗାଁ ଲୋକଙ୍କ ବିରୋଧରେ ଯିବାର ସାହସ ସେମାନଙ୍କର ନାହିଁ କି ଏବଂ ପୁଲିସ ମଧ୍ୟ କିଛି ପଦକ୍ଷେପ ନେଉନି ବା ପୁଲିସ ପାଖକୁ ଗଲେ କିଛି ଫାଇଦା ମିଳିବନି ଏମିତି ବିଚାର କରୁଛନ୍ତି କି ଏଇ ଲୋକମାନେ?
ହଁ, ଆମେ କହିପାରିବା କି ଲୋକମାନେ ପୋଲିସର ସାହାରା ନେଇଛନ୍ତି, କିନ୍ତୁ ପୋଲିସ ଏହାକୁ ଗାଁରେ ସମାଧାନ କରିବା ପାଇଁ କହୁଛି, ଯାହାଫଳରେ କି ଗାଁର କଙ୍ଗାରୁ କୋର୍ଟ ଯାହାକି ସେମାନଙ୍କୁ ଦଣ୍ଡବିଧାନ ବାବଦରେ କିଛି ଜୋରିମାନା ନହେଲେ କିଛି ଦଣ୍ଡ ଦେବାକୁ ବାଧ୍ୟ ହଉଛି।
ତ କାହାକୁ ଅପମାନ ସୂଚକ ଭାବରେ ଗାଁ ଗାଁ ବୁଲି ଘଣ୍ଟ ବାଡ଼େଇବା ପାଇଁ କୁହାଯିବା, କାହାକୁ 75,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବା, ପ୍ରକୃତରେ ଇଏ ନ୍ୟାୟ ନାଁରେ ଅନ୍ୟାୟ ବୋଲି ବିଚାର କରାଯାଉନି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ମାନବ ଅଧିକାର କ୍ଷୁଣ୍ଣ ହୋଇଛି ଏବଂ ଗାଁରେ ଏପରି ଘଟଣା ସାମ୍ନାକୁ ଆସିଛି, ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି। ତେବେ ଦେଖିବା ଆଗାମୀ ଦିନରେ ଗାଁ ପ୍ରତି, ଗାଁ ସଭାପତି ପ୍ରତି ପୋଲିସ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନିଶ୍ଚିତ ପ୍ରକାଶ, ଗୋଟିଏ କଥା କୁହାଯାଇପାରିବ ଯେ ଗ୍ରାମ ସଭାକୁ ସମସ୍ତେ ସମ୍ମାନ ଦେବା କଥା, ଗ୍ରାମ ସଭା ଭଲ ନିଷ୍ପତ୍ତି ନେବା କଥା ଗାଁର ଉନ୍ନତି ପାଇଁ, ଭାଇଚାରା କେମିତି ବଜାୟ ରହିବ ତା ପାଇଁ। କିନ୍ତୁ ଜଣକୁ ମାତ୍ରାଧିକ ଦଣ୍ଡ ଦେବା, କାହାର ମାନବାଧିକାର କ୍ଷୁଣ୍ଣ କରିବା, କାହାକୁ ଅଯଥାରେ କାହା ଉପରେ ଆର୍ଥିକ ବୋଝ ଜୋରିମାନା ନାଁରେ ଲଦି ଦେବା, ଇଏ ପ୍ରକୃତରେ ନ୍ୟାୟ ନ୍ୟାୟରେ ଅନ୍ୟାୟ ବୋଲି ବିଚାର କରାଯାଇପାରିବ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଯେ କଙ୍ଗାରୁ କୋର୍ଟରେ କେମିତି ଜଣକୁ ଘଣ୍ଟ ବଜାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ତ ଆଉ ଜଣକୁ 15,000 ଟଙ୍କା, ତାଙ୍କ ପଡ଼ୋଶୀକୁ 15,000 ଟଙ୍କାର ଜୋରିମାନା କରାଯାଇଛି। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।